ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଏଠି ମୁଁ ଦେଖେଇଛି ସୋଲା ବୁଟ, ଯେଉଁଟାକି ମୁଁ ଆଜି ବନେଇବି, ଆପଣମାନଙ୍କ ସହିତ ସେୟାର କରିଛି। ତ ମୁଁ ଏ ସୋଲା ବୁଟ ପ୍ରେସରରେ ନେଇଯାଇଛି ସିଝେଇବା ପାଇଁ। ସେଥିରେ ଗୋଟା ମସଲା କିଛି ଦେଇଦେଇଛି, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ର ଆଉ ଗୋଲମରିଚ। ତ ଲୁଣ ଟିକେ ଦେଇକି ଆକୁ ସିଝେଇ ନେବି ପ୍ରେସର ବନ୍ଦ କରିକି। ତ ଆପଣମାନଙ୍କ ପାଖରେ ଯଦି ବଡ଼ ଅଳେଇଚ ଥିବ, ଆପଣ ନେଇଯିବେ, ଯେଉଁଟାକି ଭଲ ଫ୍ଲେଭର୍ ଦେବ। ତ ଏଠି ଦେଖନ୍ତୁ, ମୁଁ ପ୍ରେସର ବନ୍ଦ କରି ନେଇଛି ଆଉ ସିଝିବା ପାଇଁ ଛାଡ଼ି ଦେଇଛି। ତା ଭିତରେ ଅନ୍ୟପଟେ ମୁଁ କଡ଼େଇରେ କିଛି ପାଣି ନେଇଛି ଫୁଟିବା ପାଇଁକା। ତ ପାଣିଟା ଫୁଟିଗଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଅଫ୍ କରିଲା ପରେ ପାଳଙ୍ଗ ଶାଗକୁ ମୁଁ ଏଥିରେ ପକାଇକି 5 ମିନିଟ୍, 5 ମିନିଟ୍ ନୁହେଁ, 4 ମିନିଟ୍, 4ରୁ 5 ମିନିଟ୍ ଭିତରେ ଆକୁ ଟିକେ ଗରମ ପାଣିରେ ପକାଇ ରଖିବି। ତାପରେ ଆକୁ ମୁଁ ଗରମ ପାଣିରୁ ଛାଣିକି ମୁଁ ଥଣ୍ଡା ପାଣିରେ ଆକୁ ପକାଇ ନେବି। ତ ଏଇ ମଧ୍ୟରେ ମୁଁ କହି ରଖିବି କି ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ମୁଁ କାଢ଼ିକି ଆକୁ ଥଣ୍ଡା ପାଣିରେ ପକାଇ ନେଲି। ତ ଏବେ ଥଣ୍ଡା ପାଣିରୁ ଛାଣିକି ମୁଁ ଆର ଗୋଟେ ଫାଇନ୍ ପେଷ୍ଟ ବି ବନେଇ ନେବି। ତ ମୁଁ ଏବେ ମୋର ତ ବୁଟ ସିଝିଗଲାଣି। ଏବେ ମୁଁ ଗ୍ୟାସ୍ରେ କରେଇ ବସେଇକି ସେଥିରେ କିଛି ତେଲ ଆଉ କିଛି ବଟର୍ ନେଇଯାଇଛି। ଯଦି ଆପଣଙ୍କ ପାଖରେ ଗୁଆ ଘିଅ ଥିବ, ଗାଈ ଘିଅ, ତ ଆପଣ ନେଇଯିବେ। ମୋ ପାଖରେ ଗାଈ ଘିଅ ନଥିବାରୁ ମୁଁ ବଟର୍ ନେଇକି ଆକୁ ବନେଇଛି। ତ ବଟର୍ ଏଥିରେ ମେଲ୍ଟ ହେଇଗଲା ପରେ ମୁଁ ଆଉ କିଛି ଗୋଟା ମସଲା ଦେଇଛି, ଯେଉଁଟାକି ଜିରା ଟିକେ ପକାଇ ନେଇଛି ଆଉ ଟିକେ ଲବଙ୍ଗ ଟିକେ ପକାଇ ନେଇଛି। ତ ଏଟାକୁ ପକାଇ ସାରିଲା ପରେ ମୁଁ ଆ ପରେ ଏଥିରେ ଟିକେ ଅଦା ରସୁଣର ପେଷ୍ଟ ନେଇଯାଇଛି। ଅଦା ରସୁଣର ପେଷ୍ଟ ଟିକେ ମାନେ ରସୁଣ ଅଦାର ସ୍ମେଲ୍ ଯିବା ପରେ ମୁଁ କିଛି ପିଆଜକୁ ପୁରା ଫାଇନ୍ ଚପ୍ କରିକି କାଟିକି ରଖିଥିଲି, ତାକୁ ପକାଇକି ଆକୁ ଭାଜି ନେବି। ତ ପିଆଜକୁ ଟିକେ ଦେଇଦେବି ଆଉ ପିଆଜ ସହିତ ମୁଁ ଟିକେ ଲୁଣ ପକାଇ ନେବି, ଯେଉଁଟାକି ପିଆଜ ଟିକେ ଶୀଘ୍ର ନରମ ହେଇଯିବ। ତ ପିଆଜ ଟିକେ ହେଇଗଲା ପରେ ମୁଁ ଏଥିରେ ଟମାଟୋ ପକାଇ ନେବି। ତ ଟମାଟୋକୁ ମୁଁ ତ ଅଳ୍ପ ଟମାଟୋ ନେଇଛି, ଯେହେତୁ ଏଥିରେ ମୁଁ କିଛି ମସଲା ଦେଇଛି ଯେଉଁଟାକି ଖଟା ଆସିବ, ତ ସେଥିପାଇଁ ମୁଁ ଅଳ୍ପ ଟମାଟୋ ନେଇଛି। ତ ତାପରେ ମୁଁ ଗୋଟେ ଶୁଖା ମସଲାକୁ ଏମିତି ପାଣିରେ ଗୋଳେଇ ନେଇଛି, ସେଥିରେ ଦେବି। ତ ଏଥିରେ ଅଛି ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅନାର ଦାନା ପାଉଡ଼ର, ଯେଉଁଟାକି ଖଟାପଣ ଆଣିଥାଏ ଆଉ ସେଇଟା ମାର୍କେଟରେ ବି ମିଳିଯାଉଛି। ଆଉ ମୁଁ ନେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଆପଣ ଚାହିଁଲେ ରେଡ଼୍ ଚିଲି ବି ନେଇପାରିବେ ରାଗ ପାଇଁ। ମୁଁ ଯେହେତୁ ରାଗ ବେଶୀ କରିବିନି, ସେଥିପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ଏଠି ଦେଖନ୍ତୁ, ମୋର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏସବୁ ପକାଇ ମୁଁ କଷି ନେଇଛି। ତ ଏଥିରେ ଆମର ଚଣା ମସଲାର କିଛି ଆବଶ୍ୟକତା ନାହିଁ, କାରଣ ଯେହେତୁ ମୁଁ ଅନାରଦାନାର ପାଉଡ଼ର ପକାଇଛି, ସେଥିପାଇଁ ଚଣା ମସଲା ଏତେ ଦରକାର ପଡ଼େନି। ତ ଏବେ ମୁଁ ମସଲା କଷି ହେଇଗଲା ପରେ ମୁଁ ଚଣା ଯେଉଁ ସିଝେଇକି ରଖିଥିଲି ତାକୁ ପକାଇଦେଲି। ତ ଆ ଦେହରୁ କିଛି ଗୋଟା ମସଲା ମୁଁ କାଢ଼ି ନେଲି, ଯେଉଁଟାକି ତେଜପତ୍ର, ଡାଲଚିନି। ତ ଏବେ ମୁଁ ସେ ଯେଉଁ ପାଳଙ୍ଗକୁ ପେଷ୍ଟ କରିକି ରଖିଥିଲି ତାକୁ ପକାଇ ନେବି, ପକାଇ ଦେଇକି ଗୋଳେଇ ଦେବି। ତ ଏଥିରେ ମୁଁ ଆଉ ଟିକେ ଦେବି ଗରମ ମସଲା, ଆଉ ଦେବି ମୁଁ ଏଠି ଯେଉଁ ଆମର ଅଛି କସ୍ତୁରୀ ମେଥି, କସ୍ତୁରୀ ମେଥିକୁ ଏଥିରେ ପକାଇ ନେବି। ପକାଇକି ମୁଁ ଆକୁ ଟିକେ ଗୋଳେଇକି ଘୋଡ଼େଇ ନେବି 10 ମିନିଟ୍ ପାଇଁ, 10 ମିନିଟ୍ ସରି, 7 ମିନିଟ୍ ପାଇଁକା ଆକୁ ସିଝେଇ ନେବି। ଆହୁରି ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଛି, ତ ସେଥିପାଇଁକା ସରି। ତ ଫାଷ୍ଟ ଯେତେବେଳେ ମୁଁ ଘିଅରେ ଯେଉଁ ଛୁଙ୍କଟା ଦେଇଥିଲି, ସେତେବେଳେ ଯେଉଁ ବଟର୍ ନେଇଥିଲି, ତ ସେତେବେଳେ ଟିକେ ହେଙ୍ଗୁ ଦେଇଥିଲି, ଯେଉଁଟାକି ମୁଁ ଦେଖେଇ ପାରିନି। ତ ସେଇଟା ଆପଣ ଟିକେ ହେଙ୍ଗୁ ବି ନେଇଯିବେ। ତ ଆଉ ଏଇ ଯେଉଁ ମେଥି ପତ୍ର, ମେଥି ସରି କହିଲି, ଯେଉଁ ପାଳଙ୍ଗ ପତ୍ରଟାକୁ ବେଶୀ ସିଝେଇବେନି ଆଉ ଏଥିରେ ବେଶୀ ହଳଦୀ ପକାଇବେନି, କାହିଁକିନା ପାଳଙ୍ଗର ଯେଉଁ କଲର୍ଟା ଅଛି ସେ କଲର୍ ଠିକ୍ସେ ଆସିବନି ଆଉ ବ୍ଲାକ୍ ବ୍ଲାକ୍ ଦେଖାଯିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଘୋଡ଼େଇ ନେଇଛି। ତ ଘୋଡ଼େଇବାର ମୋର 5-7 ମିନିଟ୍ ହେଇଯାଇଥିଲା, ମୁଁ ଆକୁ କାଢ଼ି ନେଇଛି। ଏବେ ଦେଖନ୍ତୁ, ମୋର ଇଏ ହେଇଗଲାଣି। ତ ୟାକୁ ମୁଁ ଆଉ ଟିକେ ଛୁଙ୍କ ଦେବି, ମାନେ ତଡ଼କା ଦେବି ଆ ଉପରେ। ଏଠି ଦେଖନ୍ତୁ, ମୁଁ କିଛି ଘିଅ ନେଇଛି, ଗାଈ ଘିଅ। ତ ଏଥିରେ ମୁଁ ବଡ଼ ବଡ଼ ଖଣ୍ଡ କାଟି ରଖିଥିଲି ରସୁଣ ଆଉ ଲମ୍ବା ଲମ୍ବା ସରୁ ସରୁ କାଟିକି ରଖିଥିଲି ଆମର ଅଦା। ଏହାକୁ ଆଉ ନେବି କଞ୍ଚା ଲଙ୍କା ଗୋଟେ ଫାଳ କରି କାଟି ନେଇଛି, ଆପଣ ଟିକେ ଅଧିକ ବି ନେଇପାରିବେ ରାଗ ପାଇଁକା। ଏହାକୁ ନେଇକି ଫୁଟେଇକି ମୁଁ ଏଥିରେ ତଡ଼କା ଦେଇଦେବି। ତ ତଡ଼କା ଦେଇକି ଗୋଳେଇ ନେବି। ତ ଏବେ ମୋର ପୁରା ରେଡ଼ି ହେଇଯିବ ଛୋଲେ ପାଳଙ୍ଗ, ଆଉ ଯେଉଁଟାକି ମୁଁ ମାନେ ବହୁତ ଟେଷ୍ଟି ହେବ, ଖାଇବା ପାଇଁକା ବହୁତ ହି ଭଲ ଲାଗିବ। ଯିଏ ଘିଅ ନ ଖାଉଛନ୍ତି ନିହାତି ସ୍କିପ୍ କରିପାରିବେ, ତ ରିଫାଇନ୍ ତେଲରେ ଦେଇପାରିବେ, କିନ୍ତୁ ଘିଅଟା ଦେଲେ ବହୁତ ହି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା, ଫାଇନାଲି ପୁରା ରେଡ଼ି ହେଇଗଲା ପାଳଙ୍ଗ ଛୋଲେ। ତ ଏଇଠି ଆଉ ବେଶୀ କିଛି କହିବିନି, ଭିଡ଼ିଓଟିକୁ ଏଣ୍ଡ କରିନେବି। ପୁଅ ବି ବ୍ୟସ୍ତ ହେଲାଣି ଫୋନ୍ ନେବା ପାଇଁକା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।